ବାଲେଶ୍ୱର ଜିଲ୍ଲା ସୋର ଅନ୍ତପୁର ରାଜ୍ୟ ରାଜପଥ ଅସ୍ତଗଡ଼ିଆ ଛକରେ କାର ସାଇକେଲକୁ ଧକ୍କା ଦେବାରୁ ସାଇକେଲ ଆରୋହୀ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରି ଆହତଙ୍କ ପାଇଁ କ୍ଷତିପୂରଣ ସହିତ ଅସ୍ତଗଡ଼ିଆ ଛକଠାରେ ଭାଙ୍ଗି ଯାଇଥିବା ହମ୍ପସର ପୁନଃ ନିର୍ମାଣ ଦାବି କରିଥିଲେ। କାର ସହିତ ସାଇକେଲ ଧକ୍କା ଦେବାରୁ ସାଇକେଲ ଆରୋହୀ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାରଙ୍ଗପୁର ଗ୍ରାମର ଦୀପକ ନାୟକ ଆହତ ହୋଇଛନ୍ତି। ଆହତ ଦୀପକକୁ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଘଟାଇବା ପରେ କାର ଚାଳକ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ରାସ୍ତା ଅବରୋଧ ପରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।